ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ କିଛି ନା କିଛି ନେଇ ଆସିଥାଏ। ଆଜିର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓରେ ଆଣିଛି କଣି ନଖାରୁ କିପରି ମୁକ୍ତି ପାଇବେ ବା ଆପଣ ଯାହାକୁ କହୁଛନ୍ତି କଣ ନଖା, ସେଥିରୁ କିପରି ଆପଣ ମୁକ୍ତି ପାଇବେ। ଦେଖନ୍ତୁ, କଣ ନଖା ହେବା ଏକ ସାଧାରଣ ସମସ୍ୟା ଅଟେ। ବିଶେଷ କରି ଏହି ସମସ୍ୟା କିଛି ବ୍ୟକ୍ତିଙ୍କର ହେଇଥାଏ। ସାଧାରଣତଃ ଏହି ସମସ୍ୟା କ'ଣ ପାଇଁ ହୁଏ, ଆସନ୍ତୁ ଜାଣିବା ତାର କାରଣ। ଯେଉଁମାନେ କି ସାଧାରଣତଃ ବହୁତ ଏଭଳି କିଛି କାମ ଜାଗାରେ କାମ କରୁଛନ୍ତି, ଯେଉଁଠିକି ସବୁବେଳେ ପାଣିର ବ୍ୟବହାର ଦେଖିବାକୁ ମିଳିଥାଏ, ସନ୍ତସନ୍ତିଆ ଜାଗା ବା ଏମିତି କିଛି ଜାଗାରେ ଯେଉଁଠି କାମ କରୁଥିବେ, ଯେଉଁଠିକି ପାଣିର ବ୍ୟବହାର ସବୁବେଳେ ଦେଖିବାକୁ ମିଳିଥାଏ। ଯେଉଁମାନେ ବି କଂସା ବାସନ ବେଶୀ ମାଜିଥାନ୍ତି, ଏଭଳି ସମୟରେ ସେମାନେ ବେଶୀ ପାଣିର ବ୍ୟବହାର ଦେଖିବାକୁ ମିଳିଥାଏ। ଆଉ ଯେଉଁମାନେ କି ସାଧାରଣତଃ ସୁ ଯେଉଁ ପିନ୍ଧିଥାନ୍ତି ବା ବେଶୀ ଟାଇଟ୍ ସୁ ପିନ୍ଧିଥାନ୍ତି, ସେଇ ସୁକୁ ଯେତେବେଳେ ଆପଣ ଆସୁଛନ୍ତି କାମ ସାରିକିରି, ସେତେବେଳେ ଆପଣ ତାକୁ ଭଲ ଭାବରେ ସଫା ନିହାତି ଭାବେ କରି ତାକୁ ଖରାରେ ଶୁଖାଇ ଦିଅନ୍ତୁ। ଯାହାଦ୍ୱାରା ଯଦି ଇନଫେକ୍ସନ୍ ମଧ୍ୟ ଥାଏ, ତାହେଲେ ମଧ୍ୟ କଣନଖା ହେବାର ବହୁତ ଚାନ୍ସ ଥାଏ। କଣନଖା ହେଲେ ଆପଣଙ୍କୁ ସାଧାରଣତଃ ବହୁତ କଷ୍ଟ ହୋଇଥାଏ ଓ ବହୁତ ପେନ୍ ମଧ୍ୟ ହୋଇଥାଏ। ତେବେ ଏଇ କଣନଖା ବେଳେବେଳେ ଏମିତି ହୋଇଥାଏ, ଅପରେସନ୍ କଲେ ମଧ୍ୟ ତାର ସୁଫଳ ମିଳିନଥାଏ। ଏଣୁ କଣନଖା ନ ହେବା ପାଇଁ ଆପଣ ସବୁବେଳେ ବିଶେଷ କରିକିରି ଯେଉଁମାନଙ୍କର ଦେହରେ ଯାଉନଥିବ ସାବୁନ, ସର୍ଫ, ଡେଟଲ ଏଇଭଳି ସବୁ ଜିନିଷକୁ ବ୍ୟବହାର କରନ୍ତୁ ନାହିଁ, କାରଣ ଇଏ ସବୁ ହେଉଛି କେମିକାଲ ଜିନିଷ। ଏଇଠାରୁ ଆପଣ ସର୍ବଦା ଦୂରେଇ ରୁହନ୍ତୁ। ତେବେ କଣନଖା ଯଦି ଆପଣଙ୍କର ବାହାରୁଛି, ତାହାର ସହଜ ଦେଶୀୟ ଚିକିତ୍ସା କ'ଣ ଅଟେ, ଆସନ୍ତୁ ଜାଣିବା। ଆପଣଙ୍କର ଯେଉଁ ଜାଗାରେ କଣନଖା ବାହାରିଛି, ଆପଣ ଗୋମୂତ୍ର ନେଇଯାଆନ୍ତୁ। ଗୋମୂତ୍ରକୁ ନେଇ ସେଇ ଗୋମୂତ୍ରକୁ ଯେଉଁ ଜାଗାରେ ଆପଣଙ୍କର କଣନଖା ବାହାରିଛି, ତାକୁ ଆପଣ ୱାଶ୍ କରନ୍ତୁ। କିନ୍ତୁ ମନେ ରଖିବେ, ସେଥିରେ କୌଣସି ଡେଟଲ କିମ୍ବା ସାବୁନ, ସର୍ଫ ଆପଣ ଜମାରୁ ବି ବ୍ୟବହାର କରିବେ ନାହିଁ। ଏଇଭଳି 3-4 ଥର ସକାଳୁ କିମ୍ବା ସନ୍ଧ୍ୟାରେ ଆପଣ ତାକୁ ସଫା କରିବେ। ତାପରେ ଆପଣ ଗେଣ୍ଡୁ ଫୁଲ ନେଇଯିବେ। ଗେଣ୍ଡୁ ଫୁଲର ଆପଣ ଯେଉଁ କଳା ଅଂଶଟା ଅଛି, ତାକୁ ବାହାର କରିଦେବେ। ଆଉ ଗେଣ୍ଡୁ ଫୁଲର ଯେଉଁ ଅଂଶଟା ରହୁଛି, ତାକୁ ନେଇଯିବେ ଆଉ କିଛି ହଳଦୀ ଗୁଣ୍ଡ ନେଇଯିବେ। ଏଇଟାକୁ ନେଇ ଏକ ପେଷ୍ଟ କରିବେ। ଯେତେବେଳେ ଆପଣ ସେଇ କଣନଖା ହେଇଛି, ସେ ଜାଗାରେ ଆପଣ ତାକୁ କିଛି ଦେବେ। ଏଭଳି 4-5 ଥର କରିବା ଦ୍ୱାରା ଆପଣ ଏଥିରୁ ନିଶ୍ଚିତ ଭାବେ ମୁକ୍ତି ପାଇପାରିବେ। ଯଦି ଆପଣ ଆକୁ ବ୍ୟାଣ୍ଡେଜ୍ ଟାଇପ୍ର ମଧ୍ୟ କରି ଯଦି ବାନ୍ଧି ଦିଅନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଏହା ବହୁତ ଭଲ ହେବ। ତେବେ କଣନଖା ନ ବାହାରିବା ପାଇଁ ଆପଣ ଯେତେ ପାରୁଛନ୍ତି ସର୍ବଦା ପାଣି ପାଖରୁ ଦୂରେଇ ରୁହନ୍ତୁ, କାରଣ ଏହି ରୋଗର ସମ୍ପୂର୍ଣ୍ଣ ମାନେ ଚିକିତ୍ସା ତ ଅଛି, କିନ୍ତୁ ଏହାର ଶତ୍ରୁ ହେଉଛି ପାଣି। ତେଣୁ ପାଣିଠୁ ଆପଣ ଦୂରେଇ ରୁହନ୍ତୁ। ଆଉ ଯେତେ ଆପଣ ପରିଷ୍କାର ପରିଚ୍ଛନ୍ନ ପ୍ରତି ଗୁରୁତ୍ୱ ଦେବେ, ଏହି ରୋଗ ହେବାର ସେତେ ଚାନ୍ସ ନଥାଏ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର